ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। କାରଣ ହୀରାକୁଦ ଉପର ମୁଣ୍ଡରେ ଲାଗି ରହିଛି ବର୍ଷା। ତଳିଆ ଅଞ୍ଚଳରେ ସ୍ଥିତି ବେଶୀ ଖରାପ ହେବା ଆଶଙ୍କା ନାହିଁ। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତାଙ୍କ କହିବା ଅନୁସାରେ ମହାନଦୀରେ ଛୋଟ ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ହୀରାକୁଦ ତଳମୁଣ୍ଡରେ ବର୍ଷା କମିଛି, ହେଲେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଏଣେ ମୁଣ୍ଡଳିରେ 6.4 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ଲଗାଣ ବର୍ଷା ପରେ ବୈତରଣୀ ଆଖୁଆପଦାରେ ବିପଦ ସଂକେତ ଉପରେ ଥିଲେ ବି ଜଳସ୍ତର ଖସୁଛି। ସେହିପରି ବ୍ରାହ୍ମଣୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଓ ଏଥିରେ ତିନୋଟି ଘାଇ ସୃଷ୍ଟି ହୋଇଛି। ତେଣୁ ଜଳକା ବିପଦ ସଂକେତ ଉପରେ ଥିଲେ ବି ବନ୍ୟା ପରିସ୍ଥିତି ନାହିଁ। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ମଧ୍ୟ ବିପଦ ସଂକେତ ଟପିନଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ଗତ ଯେଉଁ 3 ଦିନ ଧରି ଲଗାଣ ବର୍ଷା ହେଇଥିଲା, ତାହା କାଲି କିଛି ଅଂଶରେ କମ୍ ହେଇଛି। ତଥାପି ଗତକାଲି ରାଜ୍ୟର କେତେକ ଜାଗାରେ ପ୍ରବଳ ବୃଷ୍ଟିପାତ ମଧ୍ୟ ଦେଖାଦେଇଛି। କେତେ ଗୁଡ଼ିଏ ଜାଗାରେ ଯେଉଁଠି ହ୍ୟୁମ୍ ପାଇପ୍ କଲଭର୍ଟ ଥିଲା, ସେଠି କେତେ ଜାଗାରେ କଲଭର୍ଟ ମଧ୍ୟ ଭାଙ୍ଗି ଯାଇଛି, ଆଉଟ୍ ଫ୍ଲାଙ୍କିଂ ହେଇଛି ଏବଂ ରାସ୍ତା, PWD ରାସ୍ତା ଏବଂ RD ରାସ୍ତା, ପଞ୍ଚାୟତ ଏବଂ ଗ୍ରାମ୍ୟ ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହେଇଛି।
ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ବର୍ଷା ହୋଇନାହିଁ, ତେଣୁ ବନ୍ୟା ଆଶଙ୍କା ନାହିଁ। ଯେଉଁସବୁ ନଦୀରେ ଜଳପତନ ଅଧିକ ଥିଲା, ସେସବୁ ନଦୀରେ ସକାଳୁ ଜଳପତନ ସ୍ଥିର ହୋଇ ହ୍ରାସ ପାଉଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଏହା କହିଛନ୍ତି। ତେବେ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି ଓ ନିଷ୍କାସନ ସମସ୍ୟା ଥିବାରୁ କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ରାଜ୍ୟର କୌଣସି ସ୍ଥାନରେ ନଦୀବନ୍ଧ ଭାଙ୍ଗିବା ଭଳି ସ୍ଥିତି ଉପୁଜି ନଥିବା ଜଳସମ୍ପଦ ବିଭାଗ କହିଛି।
ଯେଉଁ ଯେଉଁ ଜାଗାରେ ଜଳସ୍ତର ବୃଦ୍ଧି ପାଇଥିଲା, ବୈତରଣୀର ଆଖୁଆପଦା, ବ୍ରାହ୍ମଣୀର ଜେନାପୁର ବା ଇନ୍ଦୁପୁରରେ, ଯେଉଁଠି ଯେଉଁଠି ଆମେ ଦେଖ ଜଳକାର ମଥାନି, ଯେଉଁ ଯେଉଁ ଜାଗାରେ ସବୁ ଆମେ ଦେଖୁଥିଲେ ଯେ ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଂକେତକୁ ଯାଇଛି, ବିପଦ ସଂକେତ ଉପରକୁ ଚାଲିଥିଲା, ଆସ୍ତେ ଆସ୍ତେ ସେସବୁ ସ୍ଥିର ହେଇଗଲାଣି। ଆଉ ତାପରେ ଜଳକା ତ ଟିକେ ତଳ ଏରିଆ, ସେଠି ରହୁଛି ବିପଦ ସଂକେତରେ, କିନ୍ତୁ କୌଣସି ପ୍ରକାର ଅସୁବିଧା କେଉଁଠି କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ଯଦିଓ ଚାରିଆଡ଼େ ପାଣି ଭର୍ତ୍ତି ହେଇ ଅଛି, ଡ୍ରେନ୍ ମାନଙ୍କରେ ଫୁଲ୍ ଚାଲିଛି।
ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁସାରେ ଲଗାଣ ବର୍ଷାରେ 21 ଜିଲ୍ଲାର 126ଟି ବ୍ଲକ ପ୍ରଭାବିତ ହୋଇଛି। ଏହାରି ଭିତରେ ରହିଛି 4334ଟି ଗାଁ ଓ 29ଟି ପୌରାଞ୍ଚଳ। ଏଥିରେ 21 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 3839ଟି ଘର କ୍ଷତିଗ୍ରସ୍ତ ହୋଇଛି। ସେହିପରି ପ୍ରାଥମିକ ଆକଳନ ଅନୁସାରେ 1,30,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.